ପ୍ରଶାନ୍ତ ରାଉତଙ୍କ ପୁଳାପୁଳା ଟଙ୍କା, ଅତିରିକ୍ତ ଉପଜିଲ୍ଲାପାଳଙ୍କ ଅଚଳାଚଳ ସମ୍ପତ୍ତି ଯେତେ ଖୋଜିଲେ ସେତେ ଠାବ ହେଉଛି। ଭିଜିଲାନ୍ସ ରେଡ୍ରେ ଜବତ ହେଉଛି 3 କୋଟି 2 ଲକ୍ଷରୁ ଅଧିକ ଟଙ୍କା। ଏତେ ପରିମାଣର ନଗଦ ଟଙ୍କା ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଛି। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଏବଂ ଅଫିସ ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଛି ଭିଜିଲାନ୍ସ। ଟଙ୍କା ସହିତ ଜବତ ହୋଇଛି ସୁନା ଅଳଙ୍କାର ଏବଂ ସୁନା ବିସ୍କୁଟ। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏହା ଦ୍ୱିତୀୟ ସର୍ବବୃହତ ଟଙ୍କା ଜବତ ଘଟଣା। ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ବର୍ତ୍ତମାନ ଗୋଟେ କଥା ହେଉଛି ଯେ ଏତେ ଟଙ୍କା ଆସିଲା କେଉଁଠୁ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ ପ୍ରଶାନ୍ତ ରାଉତଙ୍କ ବିରୋଧରେ?
ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସର ରହିଛି ଯେ ତାଙ୍କର ଯେଉଁଭଳି ଭାବରେ ଆୟ ବହିର୍ଭୂତ କେତେ ଟଙ୍କା ରହିଛି ତାକୁ ଆକଳନ କରିବା ପାଇଁ ବର୍ତ୍ତମାନ ସେ ଖୋଳତାଡ଼ ଚାଲିଛି, ଆକଳନ ଚାଲିଛି। ଆଉ କିଛି ତାଙ୍କର ଯେଉଁଭଳି ଭାବରେ ଜମି ଜମା, ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଏସବୁ ସମ୍ପର୍କିତ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ଆଉ କିଛି ସମୟ ପରେ ସେ ନେଇକରି ମଧ୍ୟ ସୂଚନା ଆସିପାରେ। ଏଭଳି ଭାବରେ ତାଙ୍କୁ ସୁନ୍ଦରଗଡ଼ ନିଆଯାଇଛି ଓ ସେଠାରେ ତାଙ୍କୁ ଗିରଫ କରାଯାଇ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯିବ। ଯେଉଁଭଳି ଭାବରେ ତାଙ୍କର ପୂର୍ବରୁ ମଧ୍ୟ ସେ 2018 ମସିହାରେ 1 କୋଟି ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିଲେ। ପୁଣି ତାପରେ ସେ ଆସିଷ୍ଟାଣ୍ଟ ସବ୍ କଲେକ୍ଟର ଭାବରେ ନବରଙ୍ଗପୁରରେ ଅବସ୍ଥାପିତ ହୋଇଥିଲେ। ତେଣୁ ଭିଜିଲାନ୍ସ ସବୁ ଦିଗକୁ ନେଇକରି ତନାଘନା କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ
ଅନେକ ପୂର୍ବରୁ ହେମନ୍ତ ଲକ୍ଷେ ଟଙ୍କା ଲାଞ୍ଚ ନେଇଥିଲେ, ଧରା ପଡ଼ିଥିଲେ। ବର୍ତ୍ତମାନ ମଧ୍ୟ ଉପଜିଲ୍ଲାପାଳ ରହିଥିଲେ ଏବଂ ଗୋଟିଏ ଗ୍ରାମାଞ୍ଚଳ ଭଳି ଉପାନ୍ତ ଅଞ୍ଚଳରେ ଗୋଟିଏ ଜିଲ୍ଲାର ଯେତେବେଳେ କି ମଧ୍ୟ ଉପଜିଲ୍ଲାପାଳ ଦାୟିତ୍ୱ ନେଉଛନ୍ତି, ଏ ଦୁର୍ନୀତି କେଉଁ ସ୍ଥାନରୁ କେଉଁଠି ବାହାରୁଛି, ଏତେ ଟଙ୍କା କେଉଁ ସ୍ଥାନରୁ ସଂଗ୍ରହ ହୋଇଛି ଏବଂ ଇଏ ଉତ୍ସ କ'ଣ? ପୂର୍ବରୁ ମଧ୍ୟ ଅନେକ ଉଦାହରଣ ରହିଛି, ଏଭଳି ଅଫିସରଙ୍କୁ ପରେ ବିଦା କରାହେଇଛି। ପ୍ରଶାନ୍ତ ରାଉତଙ୍କ କ୍ଷେତ୍ରରେ କ'ଣ ହେବ?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ଗିରଫଦାରୀ ପ୍ରାୟ ଏକ ପ୍ରକାର ସୁନିଶ୍ଚିତ ଯାହା ଲାଗୁଛି ଓ ତାଙ୍କର ଯୋଉ ଜିରୋ ଟଲରେନ୍ସ ନୀତି ରହିଛି ରାଜ୍ୟ ସରକାରଙ୍କର, ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବିଦା କରୁଛି। ୟା ପୂର୍ବରୁ ମଧ୍ୟ ବହୁ ଅଧିକାରୀ ଦୁର୍ନୀତିଗ୍ରସ୍ତ ଥିବା ଯୋଗୁଁ ବିଦା ହୋଇଛନ୍ତି। ୟାଙ୍କ କ୍ଷେତ୍ରରେ ମଧ୍ୟ ଏଇ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆଉ ଗୋଟେ କଥା ରହିଛି ରାଧେଶ୍ୟାମ, ଯୋଉ ବେନାମୀ ଟ୍ରାଞ୍ଜାକ୍ସନ କଥା ମଧ୍ୟ ରହିଛି। ତ ତାଙ୍କର ଚିହ୍ନା ପରିଚୟ ଲୋକଙ୍କ ନାଁରେ ସେ ଆକାଉଣ୍ଟ ଖୋଲୁଥିଲେ, ଯୋଉଭଳି କି ଭିଜିଲାନ୍ସ ଭୁବନେଶ୍ୱର ଇଣ୍ଡସ୍ ବ୍ୟାଙ୍କର ଗୋଟେ ଆକାଉଣ୍ଟ ପାଇଛି। ସେଇ ଆକାଉଣ୍ଟରେ 2019ରେ ଖୋଲାଇଥିବା ଆକାଉଣ୍ଟର ବିଭିନ୍ନ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି ଓ ସେଥିରେ 21 ଲକ୍ଷ ଟଙ୍କା ରହିଛି। ତେବେ ସେଇ ବେନାମୀ ଯୋଉ ଯାହାର ନାଁରେ ସେ ଖୋଲୁଥିଲେ, ସେଇ ଲୋକଙ୍କୁ ଖୋଜା ଚାଲିଛି। ଆଉ ତାଙ୍କର ଯୋଉ ଇନୋଭା କାରଟି ରହିଛି, ଯାହାର ମୂଲ୍ୟ 30 ଲକ୍ଷ, ସେଇଟା ମଧ୍ୟ ବେନାମୀ ଥିବା ଭିଜିଲାନ୍ସ ସନ୍ଦେହ କରୁଛି। ତେବେ ବର୍ତ୍ତମାନ ଭିଜିଲାନ୍ସର ମଧ୍ୟ ଆଉ ଗୋଟେ ଦିଗ ମଧ୍ୟ ରହିଛି ତଦନ୍ତର, ଯେ ବେନାମୀ ଆକାଉଣ୍ଟ ଗୁଡିକ ସେ କେତେ ଏମିତି ରହିଛି ଆକାଉଣ୍ଟ, ଯାହାଫଳରେ କି ସେ ଲୋକ ସେ ନେଇକରି ମଧ୍ୟ ସେ ଲୋକଙ୍କୁ ପଚରା ଉଚରା ମଧ୍ୟ କରାଯିବ। ତେଣୁ ନିଶ୍ଚିତ ଭାବରେ ସେ ବଡ ଧରଣର ବଡ ମାଛ ଭିଜିଲାନ୍ସ ଜାଲରେ। 3 କୋଟିରୁ ଅଧିକ ଟଙ୍କା ନଗଦ କ୍ୟାଶ, ସେଇଭଳି ଭାବରେ ପ୍ଲଟ, ସୁନା ରୂପା ଆଉ ବେନାମୀ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ବି ରହିଛି, ଇନୋଭା କାର ବି କିଣିଛନ୍ତି। ଆଉ କିଛି ରହିଛି କି ବେନାମୀ ଆକାଉଣ୍ଟ ରହିଛି କି, ଏସବୁକୁ ନେଇକରି ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ।
ଓକେ, 2018ରେ ବିଡିଓ ରହିଥିଲେ, ବର୍ତ୍ତମାନ 2023 ମସିହା ଏବଂ ଉପଜିଲ୍ଲାପାଳ ଅଛନ୍ତି। ବର୍ତ୍ତମାନ ଏଇ ସମୟ ଭିତରେ 2 କୋଟି ଟଙ୍କାର କେବଳ କ୍ୟାସ୍ ଜବତ ହେବା, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସୁନା ଜବତ ହେଉଛି, ବିସ୍କୁଟ ଜବତ ହେଉଛି, ସବୁ କେତେ ଥିଲା? କିଭଳି ଭାବରେ ମଧ୍ୟ ଉପାନ୍ତ ଅଞ୍ଚଳକୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଟଙ୍କା ଯାଇ ଇଏ ସେଇଥିରୁ ନିଜେ ହରଣ କରିଛନ୍ତି ନା ଅନ୍ୟ କୌଣସି କାରଣ, ନା ଲାଞ୍ଚ ନେଇ ନେଇ ଏହି ଅଧିକାରୀ ଏତେ ମାତ୍ରାରେ ଟଙ୍କା ଠୁଳ କରିଥିଲେ, ତାର ହିସାବ ମଧ୍ୟ ନିଶ୍ଚୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ରହିଥିଲେ।